ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ବିରୋଧରେ ବାସୁଦେବପୁର ବିଜେପି ଦଳ ତରଫରୁ ବାସୁଦେବପୁର ବ୍ଲକ ଘେରାଉ କରିଥିଲେ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ଶତାଧିକ ନେତା ଏବଂ କର୍ମୀ ଏବଂ ମାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବାସୁଦେବପୁର ନୀଳମଣି ଟାଉନ ହଲ୍ ଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବାସୁଦେବପୁର ବଜାର ପରିଭ୍ରମଣ କରି ବାସୁଦେବପୁର ବ୍ଲକ ଅଫିସ ନିକଟରେ ପହଞ୍ଚିଥିଲେ। ପରେ ସେଠାରେ ଏକ ସଭାରେ ଆୟୋଜିତ ହୋଇଥିଲା। ସଭାରେ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ ବିଜେପି ନେତାମାନେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ବାର୍ଦ୍ଧକ୍ୟ ଭତ୍ତା, ଚୋରା ଖଣି ଖାଦାନ, ଗଣଦୁଷ୍କର୍ମ, ରାସନ ଚାଉଳ ପାଇଁ କେନ୍ଦ୍ର ସରକାର 32 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର ରାସନ କାର୍ଡଧାରୀଙ୍କୁ 14 ଟଙ୍କା ଚାଉଳ ଦେଉଛନ୍ତି। ଆଦି ସବୁ କ୍ଷେତ୍ରରେ ବାଟମାରଣା ଏବଂ ଲାଞ୍ଚ କାରବାର ଚାଲିଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଥିଲେ ବିଜେପି ନେତାମାନେ। କଥାରେ ଅଛି, ରାଧେ ରାଧେ ତମର ଅଧେକୁ ଆମର ଅଧେ ବୋଲି ଅଭିଭାଷଣରେ ନେତାମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ବିଜେପି ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଗୋଲକ ପ୍ରସାଦ ମହାପାତ୍ର, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ନିର୍ବାଚନ ମଣ୍ଡଳୀ ନେତା ଶ୍ରୀଯୁକ୍ତ ମାଧବାନନ୍ଦ ମଲ୍ଲିକ, ପୂର୍ବତନ ବିଧାନସଭା ନେତା ଶ୍ରୀଯୁକ୍ତ ଅଶୋକ ସାହୁ, ବରିଷ୍ଠ ନେତା ଦୀନବନ୍ଧୁ ପତି, ଯୁବନେତା ମନୋଜ କୁମାର ନାୟକ, ଯୁବ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ମାନସ କୁମାର ସାହୁ, ବିଜେପି ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଉଦୟନାରାୟଣ ମଲ୍ଲିକ, ଯୁବ ନେତା ସବ୍ୟସାଚୀ ମହଲା, ତପସ୍ୱିନୀ ମହାପାତ୍ର, ରାଜଘର ପୋଖରୀ ସରପଞ୍ଚ ଅରୁଣ କୁମାର ମହାନ୍ତି, ବାସୁଦେବପୁର ପୌରପାଳିକା କାଉନସିଲର ଶ୍ରୀମତୀ ଗୌରୀ ବେହେରା, ଅରଣ୍ଡୁଆ ସରପଞ୍ଚ ଶ୍ରୀମତୀ ନିରୁପମା ନାୟକ, ଅରଣ୍ଡୁଆ ସରପଞ୍ଚଙ୍କ ପ୍ରତିନିଧି ମୁକ୍ତିକାନ୍ତ ନାୟକ, ଜିଲ୍ଲା ସମ୍ପାଦକ ସ୍ମୃତିରଞ୍ଜନ ନାୟକ, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ସଚିନ ଆଚାର୍ଯ୍ୟ, ରାଜ୍ୟ ବୁଦ୍ଧିଜୀବୀ ସେଲ୍ ସହ ସଂଯୋଜକ ଡକ୍ଟର ପ୍ରତାପ କୁମାର ନାୟକ, ମଧୁସୂଦନ ପାଢ଼ୀ, ଗଦାଧର ପଲାଇ, ଭଗବାନ ମହାନ୍ତି, ଯୁବମୋର୍ଚ୍ଚା ସଭାପତି ତାଜୁ ଖାଁ, କୈଳାସ ପଣ୍ଡା, ଦୁଷ୍ମନ୍ତ ମଲ୍ଲିକ, ବିବୃତ୍ତି ପାଣିଗ୍ରାହୀ, ବିମ୍ବା ଜେନା, ଜଗବନ୍ଧୁ ଦାସ, ଡକ୍ଟର ଉମାକାନ୍ତ ଖୁଣ୍ଟିଆ, ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ report, the Republic Odisha 24 news.
Janata party Basudevpur. ୟା ପୂର୍ବରୁ ଆମେ ଘର ବ୍ଲକ ଘେରାଉ କରିଛୁ ଏବଂ ବିଭିନ୍ନ ଦଫାମୂଳକ ଦାବି ଆମେ ପ୍ରସ୍ତାବନ କରୁଛୁ ବ୍ଲକରେ, କିନ୍ତୁ ତାର କିଛି ଫରକ ପଡ଼ିନାହିଁ। ତା କାରଣଟା ହେଉଛି, ଏଠି ବିଜୁ ଜନତା ଦଳ ଯେଉଁ ସରକାର ଚାଲିଛି, ଏଠି ବ୍ଲକର ପ୍ରତ୍ୟେକ କର୍ମଚାରୀ ଏମାନେ ସାଧାରଣ ଲୋକଙ୍କ ପାଇଁ କାମ କରୁନାହାନ୍ତି, ଏମାନେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ନିର୍ଦ୍ଦିଷ୍ଟ କିଛି ଲୋକ ପାଇଁ, ଗୋଟେ ଦଳର ଲୋକଙ୍କ ପାଇଁ ଏମାନେ କାମ କରି ଅଫିସ ଖୋଲିକି ବସିଛନ୍ତି। ତେଣୁ ଯେଟା ନ ଶୁଣିଲେ ପୁଣି ଆମେ ବ୍ଲକ ଘେରାଉ କରୁଛୁ। ଏଠିକାର କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ଯେଉଁମାନେ କଣ୍ଟ୍ରାକ୍ଟ ଅଣ୍ଡର ଅଛନ୍ତି, ସେମାନେ ମଧ୍ୟ ଆଲିସାନ ବିଲ୍ଡିଂ କରିକି କାର୍ ଧରିକି ବୁଲୁଛନ୍ତି। ଏଠିକାର ବ୍ଲକର ଷ୍ଟାଫ୍ କେବେ ଅଫିସ ଆସନ୍ତିନି। ପ୍ରତ୍ୟେକ ମାସର ଅଫିସ ଷ୍ଟାଫ୍ ପଡ଼େ, ତାଲା ପଡ଼େ। ମାନ୍ୟବର ବିଧାୟକ ଏସବୁ ଜିନିଷର ନିଘା ନାହିଁ। ମାନ୍ୟବର ବିଧାୟକ କେବଳ ତାଙ୍କ ନିଜ ଚିନ୍ତାରେ ଅଛନ୍ତି। ନିଜ ପରିବାର ଭିତରେ, ସଂଗଠନ ଭିତରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଭିତରେ ସେ ଜଡ଼ିତ ହେଇକି ସମୟ ନଷ୍ଟ କରୁଛନ୍ତି। ଜନସାଧାରଣ ପାଇଁ ସେ 5 ବର୍ଷ ଯେଉଁ ଭୋଟ ପାଇଥିଲେ ଏବଂ ପ୍ରତିନିଧି ହେଇଥିଲେ, ଜନସାଧାରଣ କଥା ତାଙ୍କ ମନରେ ଟିକେ ବି। ଆଗାମୀ ଦିନରେ ଆମେ ଲୋକମାନଙ୍କୁ ଅପିଲ କରୁ ଏବଂ ମାନ୍ୟ ଏ ଯେଉଁ ଇଚ୍ଛା।
କ'ଣ ରହିଛି ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ବାସୁଦେବପୁର ବ୍ଲକ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତିକି ଟାର୍ଗେଟ ଦେଲେ ଘର, ଏମାନଙ୍କର ଘର ଫେରିଗଲା। ଘର ଲୋକମାନଙ୍କୁ ଏମାନେ ଦେଲେ ନାହିଁ, ଘର ବର୍ତ୍ତମାନ ଫେରିଗଲା। ବିଜୁ ଜନତା ଦଳର ଲୋକମାନଙ୍କୁ 10 10ଟା ଘର ଦେଲେ, ଯେଉଁମାନେ ପ୍ରକୃତ ହିତାଧିକାରୀ ତାଙ୍କୁ ଘର ଦିଆଗଲା ନାହିଁ। ପାଇଖାନା ଯୋଜନାରେ 12,000 ଟଙ୍କା ଆସୁଛି, 6,000 ଟଙ୍କା ଦେଇକିରି ଆଉ 6,000 ଟଙ୍କା ଦେଲେନି, ତାକୁ ଖାଇଗଲେ। ଗୋଟେ କିଲୋ ଚାଉଳରେ ଆପଣ ଯଦି ଚିନ୍ତା କରିବେ, 32 ଟଙ୍କା 50 ପଇସା ପ୍ରଧାନମନ୍ତ୍ରୀ ଦେଉଛନ୍ତି, କିନ୍ତୁ ଯେଉଁ ଚାଉଳ ଲୋକମାନଙ୍କୁ ଦିଆଯାଉଛି ସେ 14 ଟଙ୍କିଆ ଚାଉଳ, ବାକି 17 ଟଙ୍କା ସେଥିରେ ଖାଇଗଲେ।
ଆପଣଙ୍କର ଅଙ୍ଗନବାଡ଼ିରେ ପିଲାମାନଙ୍କୁ ଜୋତା, ରେନକୋଟ୍, ଡ୍ରେସ୍ଠୁ ଆରମ୍ଭ କରି ବଢ଼ିଆ ପୁଷ୍ଟିକର ଖାଦ୍ୟ ଦିଆଯାଉଛି। ଏଠି ଆମେ ଲୋକମାନଙ୍କୁ ପଚାରିକି ବୁଝିଲୁ, ସେମାନେ କିଛି ପାଉନାହାନ୍ତି। ଯେଉଁ ଛତୁଆ ଦେଉଛନ୍ତି ତାକୁ ଗାଈ ମଧ୍ୟ କୁଆଡ଼େ ଖାଉନି, ଫୋପାଡ଼ି ଦେଉଛି। କୁଣ୍ଡାଠୁ ଆହୁରି ହୀନ ଛତୁଆ ଦେଉଛନ୍ତି। ସ୍କୁଲରେ ମଧ୍ୟାହ୍ନ ଭୋଜନ ଭାରତ ସରକାର ଦେଲେ, ମୋଦି ଦେଲେ, ତା ମଧ୍ୟ ଲୋକମାନଙ୍କୁ ମିଳୁନି। ଅଣ୍ଡା 4ଟା 7ଟା ଜାଗାରେ 2ଟା ଅଣ୍ଡା 3ଟା ଅଣ୍ଡା ପିଲାଙ୍କୁ ମିଳୁଛି। ତେଣୁ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି ଆପଣଙ୍କର ବାସୁଦେବପୁର ବ୍ଲକ। ଏଠି ବାସୁଦେବପୁରର ବିଡ଼ିଓ ଆଉ ଏଠିକାର ବିଧାୟକ ଇଏ ଉଭୟ ମିଶିକିରି ନୂଆ ଯୋଜନା ନାଁ ଦେଇଛନ୍ତି। ଯୋଜନା ନାଁ ହେଉଛି ହରିଲୁଟ। ରାଜ୍ୟ ସରକାର, କେନ୍ଦ୍ର ସରକାର ଯାହା ଟଙ୍କା ପଠାଇଲେ ତାକୁ ସେମାନେ ଖାଇଯାଉଛନ୍ତି, ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚଉନାହାନ୍ତି। ମୁଁ ଯଦି ଯୋଜନା ବଖାଣି ବସିବି, ଆପଣଙ୍କ ଟିଭିକୁ ସମୟ ହେବନି ଚଲେଇବା ପାଇଁ। ତେଣୁ ସବୁଥିରେ ଦୁର୍ନୀତି, ଭ୍ରଷ୍ଟାଚାର ଏମାନେ ଲିପ୍ତ ହୋଇକରି ଅଛନ୍ତି, ଯୋଜନାକୁ ହଡ଼ପ କରୁଛନ୍ତି। ଗରିବର ଯେଉଁ ଲକ୍ଷ୍ୟ ପ୍ରଧାନମନ୍ତ୍ରୀଙ୍କର ଗରିବ ଲକ୍ଷପତି ହେବ, ସେଇଟା ହେଇପାରୁନି। ତେଣୁ ଏଠିକାର ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ପ୍ରତିଜ୍ଞା କଲେ, ଗାଁ ଗାଁକୁ ଯିବେ, ଲୋକମାନଙ୍କୁ ବୁଝେଇବେ, 2024ରେ ଭାରତୀୟ ଜନତା ପାର୍ଟିର ସରକାର ଆଣିବେ, ବିଜୁ ଜନତା ଦଳକୁ ସମୂଳେ ବିନାଶ କରିବେ। ତାହେଲେ ମୋଦିଙ୍କର ଯେଉଁ ଲକ୍ଷ୍ୟ ଗରିବ ହେବ ଲକ୍ଷପତି, ତାହା ସେତେବେଳେ ସମ୍ଭବ ହୋଇପାରିବ। ସେଥିପାଇଁ ଥିଲା ଆଜିର ଏ ଜନ ଆକ୍ରୋଶ ସମାବେଶ।
ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚାରେ
ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ହେଉଛି ମୁଖ୍ୟତଃ ବାସୁଦେବପୁର ବ୍ଲକରେ ଯେଉଁ ଦୁର୍ନୀତି ହେଉଛି, ଏଟା ଗୋଟେ ଏଇ ଦେଖନ୍ତୁ ଆପଣ ବ୍ଲକ କାର୍ଯ୍ୟାଳୟ ଦେଖନ୍ତୁ, ବିଜୁ ଜନତା ଦଳ କାର୍ଯ୍ୟାଳୟ ଚିହ୍ନରେ ଲେଖା ହେଇଛି, କେବଳ ଶଙ୍ଖ ଚିହ୍ନ ନାହିଁ, କିନ୍ତୁ ଆଉ ସବୁ ବିଜେଡି ଚିହ୍ନ। ଆଉ ଯେଉଁ ବ୍ଲକ ଯେଉଁମାନେ ଅଫିସର ଅଛନ୍ତି, ବିଡ଼ିଓ ଅଛନ୍ତି, ସେ ବ୍ଲକ ଡେଭଲପମେଣ୍ଟ କରିବେ। ବ୍ଲକ ଯେଉଁ ସମସ୍ୟା ଅଛି, ସମସ୍ୟା ମୁଁ ଆପଣଙ୍କୁ କହୁଛି, ଗୋଟେ ସମସ୍ୟା ହେଉଛି ତିହିଡ଼ି ସହିତ ଏଇଟା କନେକ୍ଟେଡ଼ ଅଛି, ତିହିଡ଼ି ସହିତ ତିହିଡ଼ି ଆଉ ବାସୁଦେବପୁର ବ୍ଲକକୁ ନେଇକି ନିର୍ବାଚନ ମଣ୍ଡଳୀ। ଏପର୍ଯ୍ୟନ୍ତ ନା ମାନ୍ୟବର ବିଧାୟକ ଚିନ୍ତା କଲେ, ନା ବିଡ଼ିଓ ଚିନ୍ତା କଲେ, ତିହିଡ଼ି ସହିତ ସଦର ମହକୁମାକୁ ଗୋଟେ ପରମାନେଣ୍ଟ ରାସ୍ତା ନାହିଁ। ଏଠି ମନ୍ତେଇ ନଦୀ ଅଛି, ମନ୍ତେଇ ନଦୀର ବିକାଶ ନାହିଁ। କୋଷ୍ଟ କେନାଲଟେ ଗୋଟେ ଅଛି, କୋଷ୍ଟ କେନାଲର ଡେଭଲପମେଣ୍ଟ ହେଲେ ଏ ଅଞ୍ଚଳର ମାନେ ଇଣ୍ଡଷ୍ଟ୍ରି ବି ହେଇପାରିବ, ଶିଳ୍ପ ହେଇପାରିବ, ପର୍ଯ୍ୟଟନ ହେଇପାରିବ। ଏ ପ୍ରତି ବିଡ଼ିଓ ମହାଶୟଙ୍କର ମୁଣ୍ଡରେ ବି ନାହିଁ। ଆଉ ବ୍ଲକରେ ଯେଉଁ ଦୁର୍ନୀତି ହେଉଛି, ଏମାନେ ଯେତେ କେନ୍ଦ୍ରୀୟ ଯୋଜନା ପଇସା ଅଛି ସବୁ ରାଜ୍ୟ ସରକାର ତାଙ୍କ ନାଁରେ ନେଉଛନ୍ତି ଏବଂ ଏଠି ପାଖାପାଖି 30ରୁ 40% ପିସି ନେଇକି ସବୁ ହରିଲୁଟ୍ କରାହେଉଛି। ସେଥିପାଇଁ ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଆଉ
ସରକାର